Hello and welcome to our channel, The Competitive Funda. ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲକୁ। ତ ଆଜି ଆମେ କ'ଣ କରିବା? ନିମ୍ସ ପାଇଁ ଯେତିକି କ୍ୱେଶ୍ଚନ୍ ଥିଲା, କିଛିଟା କ୍ୱେଶ୍ଚନ୍ ଯେଉଁ ପଲିଟିର ଥିଲା, ରାଜନୀତି ବିଜ୍ଞାନର, ଆମେ ତାକୁ ଆଜି ଦେଖିବା। ଫାଷ୍ଟ ଆମେ ଦେଖିବା କ'ଣ ନା ସମ୍ବିଧାନ ବା କନଷ୍ଟିଟ୍ୟୁସନର କ୍ୱେଶ୍ଚନ୍ କିଛି ଦେଖିବା। 10ରୁ 15ଟା କ୍ୱେଶ୍ଚନ୍ ଦେଖିବା। ତାର ଯେତିକି ଡିଟେଲ୍ସ ହେଇପାରିବ ଆମେ ସେଟା ଦେଖିବା। ଯାହା ତାପରେ ପରେ ଯାହା ଯାହା ଅଛି ଆମେ ସେଇ ହିସାବରେ ଦେଖିବା ଆରମ୍ଭ କରିବା। ତେଣୁ ଫାଷ୍ଟ ଦେଖିବା କ'ଣ, ଯେଉଁମାନେ ନିମ୍ସ ଆଉ NMMS ଆଉ NRTS ଦେଉଛ, ସେମାନେ ଟିକେ ଭଲ ସେଇଟା ଦେଖ, ଯେଉଁଟାକି ୟା ପରେ ପରେ ସେଇଟା କ୍ୱେଶ୍ଚନ୍ ପଡ଼ିବ। ଆଉ ଯେଉଁମାନେ ଜାଣିବା ପାଇଁ ଚାହୁଁଛ, ସେଟାକୁ ତୁମେ ନିଜ ଅନୁସାରେ ଦେଖିପାରିବ। ଫାଷ୍ଟ କ୍ୱେଶ୍ଚନ୍ ଅଛି କ'ଣ? ସମ୍ବିଧାନ କାହାର ଗୋଟିଏ ସର୍ବୋଚ୍ଚ ଆଇନ ଅଟେ? ଆଚ୍ଛା, କ୍ୱେଶ୍ଚନ୍ ଅଛି କ'ଣ, କନଷ୍ଟିଟ୍ୟୁସନଟା କାହାର, କାହା ପାଇଁ ଗୋଟେ ସବୁଠାରୁ ବଡ଼ ଆଇନ ଅଟେ? ତାହେଲେ କାହା ପାଇଁ? ରାଷ୍ଟ୍ର ପାଇଁ, ରାଜ୍ୟ ପାଇଁ, ଜିଲ୍ଲା ପାଇଁ ନା ବ୍ଲକ ପାଇଁ? ତାହେଲେ ଏଟା କ'ଣ ହେବ? ଯଦି ଗୋଟେ ଦେଶକୁ ଚଳାଇବା ପାଇଁ ଯେମିତି ଗୋଟେ ନିୟମ କେଉଁଠି ଲେଖା ହେଇଛି? ଆମ ସମ୍ବିଧାନରେ ଲେଖା ହେଇଛି। ତାହେଲେ ଏଇଟା କାହା ପାଇଁ ତାହେଲେ ହେବ? ତାହେଲେ ରାଷ୍ଟ୍ର ପାଇଁ। ପ୍ରତ୍ୟେକ ରାଷ୍ଟ୍ରରେ ସମ୍ବିଧାନ ହେଉଛି ସବୁଠାରୁ ସର୍ବୋଚ୍ଚ ଆଇନ ଥାଏ। ସବୁ ଜିନିଷ ଲେଖା ହେଇଥିବ, କେଉଁ ବାଟେ ଲୋକ କ'ଣ କଲେ କ'ଣ ହେବା ଦରକାର, କେମିତି ଲୋକ ବୁଲିବା ଦରକାର, ସବୁ ଜିନିଷ ଲେଖା ହେଇଥିବ। ସମ୍ବିଧାନ ରାଷ୍ଟ୍ରର ଗୋଟେ ସର୍ବୋଚ୍ଚ ଆଇନ। ଫାଷ୍ଟ କଥା, ଯୁକ୍ତରାଷ୍ଟ୍ର ଆମେରିକା ସମ୍ବିଧାନ ଅଦ୍ୟବିତ କେତେଥର ସଂଶୋଧିତ ହୋଇଛି? ତାହେଲେ କ୍ୱେଶ୍ଚନ୍ ଅଛି କ'ଣ, ଯୁକ୍ତରାଷ୍ଟ୍ର ଆମେରିକାକୁ କେତେଥର ଆମେ ଏତେଥର ମାନେ 2023 ପର୍ଯ୍ୟନ୍ତ ଆମେ କେତେଥର ତାକୁ ଆମେ ସମ୍ବିଧାନ ସଂଶୋଧନ କରିଛନ୍ତି, ଆମେଣ୍ଡମେଣ୍ଟ କରିଛନ୍ତି? 28, 25, 26 ଆଉ 24। ତାହେଲେ କ'ଣ ହେବ ଏହାର ଆନ୍ସର୍? 26 ଥର ଆମେ କରିଛନ୍ତି, ମାତ୍ର 26 ଥର। କିନ୍ତୁ ଯଦି ମୁଁ କ୍ୱେଶ୍ଚନ୍ ପଚାରିବି, ଭାରତ କେତେ ଥର ହେଲାଣି? 104 କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟ ହେଇଛି। 104 ଥର ଆମେ କନଷ୍ଟିଟ୍ୟୁସନକୁ ସଂଶୋଧନ କରିଛନ୍ତି। ଲାଷ୍ଟ ଟାଇମ୍ ଆମେ କ'ଣ କଲେ ନା SC ଆଉ ST ମାନଙ୍କ ରିଜର୍ଭେସନକୁ ଆଉ 10 ବର୍ଷ ବଢ଼େଇ ଦେଲେ। ଆଉ ତା ସହିତ ଆଙ୍ଗ୍ଲୋ ଇଣ୍ଡିଆନ୍ ଯେଉଁମାନେ ଥିଲେ, ଆଙ୍ଗ୍ଲୋ ଇଣ୍ଡିଆନ୍ ମାନଙ୍କର ରିଜର୍ଭେସନଟାକୁ ଯେଉଁ ଲୋକସଭାରେ ଦୁଇଟା ସିଟ୍ ସେମାନେ ନେଉଥିଲେ, ସେଟାକୁ ବନ୍ଦ କରିଦିଆଗଲା। କ୍ଲିୟର? ତାପରେ ଅଛି କ'ଣ, ନିମ୍ନଲିଖିତ ମଧ୍ୟରୁ କେଉଁ ବର୍ତ୍ତମାନ କେଉଁ ଦେଶର ସମ୍ବିଧାନ ସବୁଠାରୁ ସର୍ବବୃହତ ଅଟେ? ତାହେଲେ କେଉଁ ଦେଶର ସମ୍ବିଧାନଟା ସବୁଠାରୁ ବଡ଼ ଅଟେ? ଫାଷ୍ଟ ଅଛି କ'ଣ, ଆମେରିକା ଆଉ ଜାପାନ, ୟୁଗୋସ୍ଲୋଭାକିଆ ଆଉ ଭାରତ। ତାହେଲେ କେଉଁ ଦେଶର ସମ୍ବିଧାନ ସବୁଠାରୁ ବଡ଼ ଅଟେ? ମନେ ରଖିଥା, ଭାରତର ସମ୍ବିଧାନଟା ସବୁଠାରୁ ବଡ଼। କାରଣ ଭାରତର ଯେତିକି ଅଛି, ବହୁତ ଜିନିଷ ଭାରତରେ ଆଡ଼୍ ହେଇଛି। ଭାରତର 495ଟା ଆର୍ଟିକିଲ୍ ଅଛି ଆଉ 8ଟା ସିଡ୍ୟୁଲ୍ ଅଛି। ଏସବୁ ଜିନିଷ ବହୁତ କିଛି ଅଛି, ଯେଉଁଥିପାଇଁ କି ଭାରତର ସମ୍ବିଧାନଟା ସବୁଠାରୁ ବଡ଼ ସମ୍ବିଧାନ ବୋଲି କୁହାଯାଏ। ଯଦି କ୍ୱେଶ୍ଚନ୍ ପଡ଼ିବ କି ବିଶ୍ୱର ସବୁଠାରୁ ପୁରାତନ ସମ୍ବିଧାନ କେଉଁଠି ନା ଆମେରିକାର ହେଉଛି ସବୁଠାରୁ ପୁରାତନ। ସବୁଠାରୁ ବଡ଼ ସମ୍ବିଧାନ କେଉଁଟା ନା ଭାରତ। କ୍ଲିୟର? ତାପରେ ଯେଉଁ ସମ୍ବିଧାନକୁ, ୱାନ୍ ସେକେଣ୍ଡ, ଯେଉଁ ସମ୍ବିଧାନକୁ ସହଜ ଉପାୟରେ ସଂଶୋଧନ କରାଯାଇପାରେ, ତାହାକୁ କେଉଁ ପ୍ରକାର ସମ୍ବିଧାନ କୁହାଯାଏ? ଧର ମୁଁ ଚାହିଁବି ସମ୍ବିଧାନକୁ ମୋ ଅନୁସାରେ ସଂଶୋଧନ କରିବି, ସିଏ ଚାହିଁବ ତା ଅନୁସାରେ କରିବ। ତାହେଲେ କ'ଣ ଲିଖିତ ସମ୍ବିଧାନ କ'ଣ ସେଇଟା ହେବ କି? ଲିଖିତ ସମ୍ବିଧାନ କ'ଣ ତ ସମ୍ବିଧାନ ଆମେ ଲେଖା ହେଇଥିବ, ଏଟା ନୁହଁ। ନମନୀୟ ସମ୍ବିଧାନ କ'ଣ? ତାପରେ ଅଛି ଅଲିଖିତ, ମାନେ ସେ ସମ୍ବିଧାନଟା ଠିକ୍ ଠାକ୍ ଭାବରେ ଲିଖିତ ହେଇନଥିବ, ତାକୁ ଆମେ ଅଲିଖିତ ସମ୍ବିଧାନ କୁହନ୍ତି। ଏଟା ହେବ କି? ହେବନି। ତାପରେ ଅଛି ଅନମନୀୟ। ଅନମନୀୟ ମାନେ କ'ଣ? ଯାହାକୁ ଆମେରିକାର ସମ୍ବିଧାନ, ଆମେରିକା ଏତେ ଥର, ମାତ୍ର 26 ଥର ଆମେଣ୍ଡମେଣ୍ଟ ହେଇଛି। ତା ମାନେ କ'ଣ? ଏଟା ବହୁତ କଷ୍ଟ, ତାକୁ ସଂଶୋଧନ କରିବା ବହୁତ କଷ୍ଟ। କାରଣ ତାକୁ ସଂଶୋଧନ କରିବା ପାଇଁ ଯେତିକି ତାଙ୍କର ମେମ୍ବର ଥିବେ, 3/4, 400ରୁ 300 ଜଣ ଯଦି ସପୋର୍ଟ କରିବେ, ତାହେଲେ ସେଟା ହେବ। ନମନୀୟ ମାନେ କ'ଣ? ଯିଏ ଯେତେବେଳେ ଚାହିଁବ କରିପାରିବ, ସହଜ ଉପାୟରେ ସଂଶୋଧନ କରିପାରିବ। ତାହେଲେ ସେଇ ସମ୍ବିଧାନକୁ ଆମେ କ'ଣ କହିବା? ନମନୀୟ ସମ୍ବିଧାନ ବୋଲି କହିବା। Option C is the correct option. ତାପରେ ସଂଘୀୟ ରାଷ୍ଟ୍ର ପାଇଁ କେଉଁ ସମ୍ବିଧାନ ଉପଯୋଗ ନୁହଁ? ତାହେଲେ ଗୋଟେ ସଂଘୀୟ ରାଷ୍ଟ୍ର, ଫେଡେରାଲ ଷ୍ଟେଟ୍, ସଂଘୀୟ ମାନେ କ'ଣ? କେନ୍ଦ୍ରରେ କେନ୍ଦ୍ର ସରକାର, ରାଜ୍ୟରେ ରାଜ୍ୟ ସରକାର। ଏଟା ହେଲା କ'ଣ ସେଣ୍ଟର, ଏଟା ହେଲା ଷ୍ଟେଟ୍। ତାହେଲେ ସଂଘୀୟ, ସେଟାକୁ ଆମେ କ'ଣ କୁହନ୍ତି ନା ସଂଘୀୟ ରାଷ୍ଟ୍ର। ଭାରତ ଗୋଟେ କି ରାଷ୍ଟ୍ର? ସଂଘୀୟ ରାଷ୍ଟ୍ର। ସେଣ୍ଟର ରହିଲା, ଯେମିତି ମୋଦି ରହିଲା, ଓଡ଼ିଶାର ଧର ନବୀନ ରହିଲା, ତାହେଲେ ନବୀନ ଆମର ଓଡ଼ିଶାରେ ଶାସନ କରୁଛି, ମୋଦିଟା ଆମ ଭାରତରେ ଶାସନ କରୁଛି। ତାହେଲେ ସଂଘୀୟ ରାଷ୍ଟ୍ର ପାଇଁ କେଉଁ ସମ୍ବିଧାନ ଉପଯୋଗୀ ନୁହଁ? କେଉଁଟା ଉପଯୋଗୀ ନୁହଁ? ତାପରେ ଦେଖିବା ଫାଷ୍ଟ ଅପସନ୍ କ'ଣ ଅଛି? ନମନୀୟ, ବ୍ରିଟିଶ, ଲିଖିତ ଆଉ ଅନମନୀୟ। ଫାଷ୍ଟ କଥା ଦେଖ, ନମନୀୟ। ନମନୀୟ ମାନେ କ'ଣ? ଯେତେବେଳେ ଯିଏ ଚାହିଁବ ଆମେଣ୍ଡମେଣ୍ଟ କରିଦେବ, ଯେତେବେଳେ ଯିଏ ଚାହିଁବ କୌଣସି ଜିନିଷ ପୁରେଇ ଦେବ। ଆଚ୍ଛା ଭାବ, ଭାରତ ଭଳିଆ ଦେଶରେ ମୁଁ ଯଦି କାଲି ପ୍ରଧାନମନ୍ତ୍ରୀ ହେବି, ମୁଁ କହିବି ଭାରତରେ ଏଇ ଜିନିଷଟା ରହିବା ଦରକାର, ମୁଁ ପୁରେଇ ଦେଲି। କାଲି ସକାଳେ ଆଉ ଗୋଟେ ଲୋକ ଆସିବ, ନା ନା ଏଇଟା ହେବନି, ସିଏ ତାକୁ କାଟିଦେବ। ପୁଣି ଆଉ ଜଣେ ଆସିବ, ହଁ ଏଇଟା ହେବ, ସେ ଆଉ ଗୋଟେ କହିବ ଆଉ ଗୋଟେ ହେବନି। ଯାହାଦ୍ୱାରା ହେବ କ'ଣ? ଭାରତର ଯେଉଁ ସିଷ୍ଟମଟା ଠିକ୍ରେ ଚାଲିପାରିବ କି? କାରଣ ଭାରତର is a perfect example of ସଂଘୀୟ ବ୍ୟବସ୍ଥା କି ନାହିଁ? ତାହେଲେ ଏଇଟା ନମନୀୟ ସମ୍ବିଧାନଟା କ'ଣ? ନମନୀୟ ମାନେ ପ୍ରଣୟନ ବ୍ୟବସ୍ଥାଟା ଭାରତ ପାଇଁ ଉପଯୁକ୍ତ ନୁହଁ। ଭାରତ ହେଉଛି ଗୋଟେ କ'ଣ? ସଂଘୀୟ ରାଷ୍ଟ୍ର। ତାପରେ ନିମ୍ନଲିଖିତ ମଧ୍ୟରୁ କେଉଁ ସମ୍ବିଧାନ ସଂଶୋଧନ ପ୍ରଣାଳୀ କଷ୍ଟସାଧ୍ୟ? ତାହେଲେ କେଉଁଟା ସବୁଠାରୁ କଷ୍ଟସାଧ୍ୟ? ମୁଁ କ'ଣ କହିଥିଲି? ଗୋଟେ ଥିଲା ନମନୀୟ, ଆଉ ଗୋଟେ ଥିଲା ଅନମନୀୟ। ନମନୀୟ କ'ଣ? ଯେତେବେଳେ ନାହିଁ ସେତେବେଳେ ଆମେ ଆମେଣ୍ଡମେଣ୍ଟ କରିଦେବା ତାକୁ। ଅନମନୀୟ କ'ଣ? ଆମେରିକାର ଗୋଟେ ଉଦାହରଣ ହେଉଛି ଅନମନୀୟ। ଆମେରିକା କ'ଣ ଜଲ୍ଦି ଜଲ୍ଦି କରିପାରେ କି ନା? ଆମେରିକାର ଯଦି ସେମିତି ହେଇଥାନ୍ତା, ମାତ୍ର 26 ଥର, ଏତେ ପୁରାତନ ସମ୍ବିଧାନ କିନ୍ତୁ ଦେଖିଲା ବେଳକୁ 26 ଥର ଆମେଣ୍ଡମେଣ୍ଟ ହେଇଛି। ତାହେଲେ କେଉଁ ସମ୍ବିଧାନ ସଂଶୋଧନ ପ୍ରଣାଳୀ କଷ୍ଟସାଧ୍ୟ। ତାହେଲେ ଅନମନୀୟ ସମ୍ବିଧାନ ପ୍ରଣାଳୀ ସବୁଠାରୁ କ'ଣ ହେଲା? କଷ୍ଟସାଧ୍ୟ। କେଉଁ ସମ୍ବିଧାନକୁ ଆଇନଜୀବୀମାନଙ୍କର ଭୂସ୍ୱର୍ଗ ବୋଲି କୁହାଯାଏ? ତାହେଲେ କ'ଣ କୁହାଯାଏ? କେଉଁ ସମ୍ବିଧାନକୁ ଆଇନଜୀବୀମାନଙ୍କର ଭୂସ୍ୱର୍ଗ ବୋଲି କୁହାଯାଏ? ଆଇନଜୀବୀମାନେ କ'ଣ? ଯିଏ ଆଇନ ଲଢ଼େ ବା ଓକିଲମାନେ, ସେମାନଙ୍କ ଭୂସ୍ୱର୍ଗ କେତେବେଳେ ଆମେ କୁହନ୍ତି? ଯେତେବେଳେ କ'ଣ ହେବ, ସମ୍ବିଧାନଟା ପ୍ରପର୍ ୱେରେ ଲିଖିତ ହେଇଥିବ ନା ନାହିଁ? ଆଚ୍ଛା, ଯଦି ଗୋଟେ ଲୋକ ଏଇ ଜିନିଷ କଲେ, ଏଇଆ ଭୁଲ କଲେ, ଏଇଆ ତାକୁ ଶାସ୍ତି ଦିଆଯିବ, ଯଦି ସେ ଜିନିଷଟା ଲେଖା ହେଇଥିବ, ତାହେଲେ ଆଇନଜୀବୀମାନଙ୍କୁ ସୁବିଧା ହେବ ନା କଷ୍ଟ ହେବ? ଯଦି ଲେଖା ହେଇନଥିବ କ'ଣ ହେବ ମୋତେ କୁହ? ଯଦି ମୁଁ କାହାକୁ ମର୍ଡ଼ର କଲେ କ'ଣ ହେବ ବୋଲି ଲେଖା ହେଇନଥିବ, ତାହେଲେ ଆମର ଯିଏ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ବହୁତ ପ୍ରୋବ୍ଲେମରେ ଫେସ୍ ପଡ଼ିବ କି ନାହିଁ? ତାହେଲେ ଏଇଟା ହେଲେ ତାଙ୍କର ଅସୁବିଧା ହେବ। ତେଣୁ ଲିଖିତ କ'ଣ, ଯଦି ମୁଁ ମର୍ଡ଼ର କଲି ମୋତେ ଫାଶୀ ଦଣ୍ଡ ଦିଆଯିବ, ତାହେଲେ ଲେଖା ହେଇଛି ଯଦି ଏଇଟା ବଢ଼ିଆ ହେବ ତାଙ୍କୁ, ସେମାନେ କହିବା ପାଇଁ ହେବ କି ଏଇ ସମ୍ବିଧାନ ଏଇଠି ଲେଖା ହେଇଛି କ'ଣ ନା ଏଇଟା କଲେ ଏଇଟା ହେବ। ବୁଝିହେଲା? ତାପରେ ବିଶ୍ୱର ସର୍ବପ୍ରାଚୀନ ଲିଖିତ ସମ୍ବିଧାନ କେଉଁ ଦେଶର? ମାନେ ବିଶ୍ୱର ଯେତିକି ସମ୍ବିଧାନ ଅଛି ତା ଦେହରୁ ସବୁଠାରୁ ସର୍ବପ୍ରାଚୀନ, ସବୁଠାରୁ ପ୍ରାଚୀନ ସମ୍ବିଧାନ କେଉଁ ଦେଶରେ ଅଛି? ମୁଁ କ'ଣ କହିଥିଲି ୟା ପୂର୍ବରୁ? America is the correct option, ଆମେରିକାରେ ହିଁ ଅଛି ଏଇଟା। ତାପରେ ଦେଖିବା କ'ଣ ଅଛି। ସମ୍ବିଧାନ ସଂଶୋଧନ ପ୍ରଣାଳୀ ଅନୁସାରେ ସମ୍ବିଧାନକୁ କେତୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି? ତାହେଲେ କ'ଣ ଅଛି? ସମ୍ବିଧାନକୁ ଆମେ କେତୋଟି, ଗୋଟେ ହେଲା କ'ଣ, ସମ୍ବିଧାନ ସଂଶୋଧନ ପ୍ରଣାଳୀ ଅନୁସାରେ ସମ୍ବିଧାନକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଗୋଟେ ନମନୀୟ, ଆଉ ଗୋଟେ କ'ଣ ଆସିବ? ଅନମନୀୟ। ନମନୀୟ ମାନେ କ'ଣ? ଆରାମସେ ତାକୁ ଆମେ ସମ୍ବିଧାନ ସଂଶୋଧନ କରିପାରିବା। ଅନମନୀୟ ମାନେ କରିପାରିବା ନାହିଁ। ବୁଝିହେଲା? ଯୁକ୍ତରାଷ୍ଟ୍ର ଆମେରିକାରେ କେଉଁ ପ୍ରକାର ସମ୍ବିଧାନ ଅଟେ? ଯୁକ୍ତରାଷ୍ଟ୍ର ଆମେରିକାଟା କ'ଣ ନମନୀୟ ହେବ ନା ଅନମନୀୟ ହେବ? ଭାବି କୁହ। ଯଦି ନମନୀୟ ହେଇଥାନ୍ତା, ଯୁକ୍ତରାଷ୍ଟ୍ର ଆମେରିକାରେ ଏତେ ଥର 2023 ମସିହା ପର୍ଯ୍ୟନ୍ତ ମାତ୍ର 26 ଥର ସଂଶୋଧନ ହେଇଛି, ତା ମାନେ କ'ଣ ବହୁତ କଷ୍ଟ ନା ସଂଶୋଧନ କରିବା ସେଠି। ତେଣୁ ସେଟା ହେଉଛି ଅନମନୀୟର ଗୋଟେ ଉଦାହରଣ। କ୍ଲିଅର? ତାପରେ ନେକ୍ସଟ ଆମେ ଦେଖିବା କ'ଣ, ଭାରତର ସ୍ୱାଧୀନତା ସଂଗ୍ରାମ, ଭାରତୀୟ ସମ୍ବିଧାନ ଗଠନର ପ୍ରକ୍ରିୟା। ତାହେଲେ ଆମେ ଦେଖିବା କ'ଣ ଭାରତରେ କେମିତି ସ୍ୱାଧୀନତା ସଂଗ୍ରାମ କିଛି ଦେଖିବା, କେମିତି କ'ଣ ସ୍ୱାଧୀନତା ସଂଗ୍ରାମ ହେଇଥିଲା ଆଉ ଭାରତର ସମ୍ବିଧାନ କେମିତି ଗଠନ ହେଇଥିଲା। 1857ରୁ ନେଇକି 1858 ନେଇକି 1949 ପର୍ଯ୍ୟନ୍ତ କିଛିଟା କୋଶ୍ଚିନ୍ ଆମେ ଦେଖିବା। ଫାର୍ଷ୍ଟ କୋଶ୍ଚିନ୍ ଆମେ କ'ଣ ଦେଖିବା? ଗୋଟେ ସେକେଣ୍ଡ ଅଛି କ'ଣ କି କେଉଁ ମସିହାରେ ଭାରତ ଶାସନ ଆଇନକୁ ମାଗ୍ନା କାର୍ଟା ବୋଲି କୁହାଯାଏ? କେଉଁ ମସିହାରେ ଭାରତ ଶାସନ ଆଇନକୁ ମାଗ୍ନା କାର୍ଟାର ଆଖ୍ୟା ଦିଆଯାଇଥିଲା? ମାଗ୍ନା କାର୍ଟା ପୁଣି କ'ଣ? ଯଦି ମାଗ୍ନା କାର୍ଟାର ଅର୍ଥ କ'ଣ? ମାଗ୍ନା କାର୍ଟାର ଅର୍ଥ ଏଇଆ ହେଉଛି କ'ଣ, ମାନେ ଗୁଡ୍ ମାଗ୍ନା କାର୍ଟା ହେଉଛି କ'ଣ ନା ବହୁତ ସୁନ୍ଦର ଜିନିଷଟା ମାଗ୍ନା କାର୍ଟା, କି ଯଦି ଗୋଟେ ଭଲ ଜିନିଷ ହେଉଛି ତାକୁ ସେମାନେ ମାଗ୍ନା କାର୍ଟା ବୋଲି କୁହାଯାଏ। ଉଡ୍ସ ଡେସ୍ପାଚକୁ ଆମେ କ'ଣ କହିଥିଲେ? Magna Carta of English education in India. ତାହେଲେ ଉଡ୍ସ ଡେସ୍ପାଚ ଦ୍ୱାରା କେବେ ଆସିଲା ଉଡ୍ସ ଡେସ୍ପାଚ? 1854 ଆସିଲା ଉଡ୍ସ ଡେସ୍ପାଚ, ଏଜୁକେସନରେ ଆସିଥିଲା, ଯେଉଁ ଅଷ୍ଟମ ଶ୍ରେଣୀରେ ଅଛି ତମେ ଦେଖିବ। କେଉଁ ମସିହାରେ ଭାରତ ଶାସନ ଆଇନକୁ ମାଗ୍ନା କାର୍ଟାର ଆଖ୍ୟା ଦିଆଯାଇଥିଲା? ତାହେଲେ କେବେ ହେଇଥିଲା ମାଗ୍ନା କାର୍ଟା? ସବୁ ଭଲ ଭଲ ଜିନିଷ ଆସିଥିଲା କେବେ? 1858, 1885, 1858, 1758 ଆଉ 1852। ତାହେଲେ ମନେ ରଖିଥା, 1858 ଭାରତ ସଂଶୋଧନ ଆଇନ ଆସିଥିଲା 1858 ସିପାହୀ ବିଦ୍ରୋହ ପରେ। ତାପରେ କେଉଁ ମସିହାରୁ ଭାରତ ସମ୍ବିଧାନ କାର୍ଯ୍ୟକାରୀ ହୋଇ ଆସୁଅଛି? ତାହେଲେ ଭାରତର ସମ୍ବିଧାନ ଯେଉଁଟା ଅଛି କେବେ କେଉଁ ମସିହାଠାରୁ ଆମେ କାର୍ଯ୍ୟକାରୀ ହେଉଛି ବା ଯେଉଁଟାକୁ ଆମେ ସାଧାରଣତନ୍ତ୍ର ଦିବସ ବୋଲି କହୁଛନ୍ତି? ଜାନୁଆରୀ 26 କେବେ? 1950ରୁ ହେଉଛି କି ନାହିଁ? 1950 ଜାନୁଆରୀ 26ରେ ହିଁ ହେଉଛି। ତାପରେ 1857 ମସିହାରେ ସିପାହୀ ବିଦ୍ରୋହକୁ ଭାରତର କେଉଁ ସ୍ୱାଧୀନତା ସଂଗ୍ରାମ ବୋଲି ଅବବାହିତ କରାଯାଏ? ତାହେଲେ ଭାରତର କେଉଁ ସ୍ୱାଧୀନତା ସଂଗ୍ରାମ, ସିପାହୀ ବିଦ୍ରୋହକୁ ଭାରତର କେଉଁ ସ୍ୱାଧୀନତା ସଂଗ୍ରାମ ବୋଲି ଆମେ କୁହନ୍ତି? ପ୍ରଥମ କି ଦ୍ୱିତୀୟ କି ତୃତୀୟ କି ଚତୁର୍ଥ? ଏଇଟା ହେଉଛି ପ୍ରଥମ ସ୍ୱାଧୀନତା ସଂଗ୍ରାମ। ଆଚ୍ଛା, ମୋର ଗୋଟେ କୋଶ୍ଚିନ୍ କି 1857 ଯେଉଁ ବିଦ୍ରୋହ ହେଇଥିଲା ଓଡ଼ିଶାରେ କିଏ ଭାଗ ନେଇଥିଲେ? ଓଡ଼ିଶାର ବକ୍ସି ଜଗବନ୍ଧୁ ହେଇଥିଲା ଗୋଟେ ନା, ବକ୍ସି ଜଗବନ୍ଧୁ ପାଇକ ବିଦ୍ରୋହ କରିଥିଲେ, ସରି, ପାଇକ ବିଦ୍ରୋହ ଯେଉଁଟା 1817 ହେଇଥିଲା ବକ୍ସି ଜଗବନ୍ଧୁ କରିଥିଲେ। ମନେ ରଖିଲେ ଲେଖିଦେବ, ପାଇକ ବିଦ୍ରୋହ ହେଇଥିଲା 1817। ଓଡ଼ିଶାର ବୀର ସୁରେନ୍ଦ୍ର ସାହେବ, କିଏ? ବୀର ସାହେବ ଭାଗ ନେଇଥିଲେ, ହେଲା କି ନାହିଁ? ଓଡ଼ିଶାର ସମ୍ବଲପୁର ଜିଲ୍ଲାରେ ସେ ଭାଗ ନେଇଥିଲେ। ନିମ୍ନଲିଖିତ ମଧ୍ୟରୁ କେଉଁ ମସିହାରେ ରାଓଲାଟ ଆକ୍ଟ ଗୃହୀତ ହୋଇଥିଲା? ରାଓଲାଟ ଆକ୍ଟ, ରାଓଲାଟ ଗୋଟେ ନିୟମ ଆସିଥିଲା। ରାଓଲାଟ ଆକ୍ଟ ଅନୁସାରେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଯାହାକୁ ଚାହିଁବ, ତମେ ଯାଉଛ, ତମକୁ ଟେକି ନେଇକି ଥାନାରେ ପୁରେଇ ଦେବ, ତମେ ଥାନାରେ ପୁରେଇ ତମକୁ ମାରି ବି ଦେଇପାରେ, ଜେଲ୍ 10 ବର୍ଷ ରଖିପାରେ, ସେଟା ତା ଉପରେ ଡିପେଣ୍ଡ କରିବ। ସେଟା ହେଉଛି ରାଓଲାଟ ଆକ୍ଟ। ରାଓଲାଟ ଗୋଟେ ଲୋକ ଥିଲେ, ସେ ଗୋଟେ ନିୟମ ଆଣିଥିଲେ, ତାକୁ ଆମେ କ'ଣ କହୁଥିଲେ? ରାଓଲାଟ ନିୟମ ବୋଲି କୁହନ୍ତି। ତାହେଲେ କେବେ ଆସିଥିଲା? ଉଣେଇଶହ କେବେ କୁହ? 1919ରେ ହିଁ ଆସିଥିଲା ରାଓଲାଟ ଆକ୍ଟ, ଯେଉଁଟାକି ରାଓଲାଟ ଆକ୍ଟ ପରେ ପରେ ଆସିଲା କ'ଣ ନା ଜାଲିଆନାବାଦ ହତ୍ୟାକାଣ୍ଡ, ଯେଉଁଟାକି ଆମେ ଦେଖିବ କ'ଣ ନା ଦଶମ ଶ୍ରେଣୀରେ ଅଛି ଜାଲିଆନାବାଦ ହତ୍ୟାକାଣ୍ଡ, ଯେଉଁଟା 1919 ଏପ୍ରିଲ 13ରେ ହେଇଥିଲା। ରାଓଲାଟ ଆକ୍ଟରେ କ'ଣ ଗୋଟେ କୁହାଯାଏ? ନୋ ଅକିଲ, ନୋ ୱକିଲ, ନୋ ଦଲିଲ। ତାମାନେ କ'ଣ? କେହି ମାନେ ଓକିଲ ବି ଲଢ଼ିପାରିବେନି ଆଉ ତମେ କିଛି କରିପାରିବନି, ଯାହାକୁ ନାହିଁ ଚାହିଁବ ଗଭର୍ଣ୍ଣମେଣ୍ଟ ତାକୁ ନେଇକି ଥାନାରେ ପୁରେଇଦେବ। ତାହେଲେ କେଉଁ ମସିହାରେ, କେଉଁ ମସିହା ଶାସନ ଆଇନ ବଳରେ ଭାରତରେ ବ୍ରିଟିଶ ସାମ୍ରାଜ୍ୟ କ୍ଷମତା ଆଉ ରହିଲା ନାହିଁ? ତାହେଲେ କେବେ କ'ଣ ହେଲା ନା କେଉଁ ମସିହା, କେଉଁ କେଉଁ ମସିହା ଶାସନ ଆଇନ ବଳରେ ଭାରତରେ ବ୍ରିଟିଶ ସାମ୍ରାଜ୍ୟର କ୍ଷମତା ଆଉ ରହିଲା ନାହିଁ? ଫାଷ୍ଟ ଅଛି କେତେ? 1861, 1864, 1853, 1855। ତାହେଲେ 1861ରେ ଗୋଟେ କାଉନସିଲ୍ ଆସିଥିଲା, ଇଣ୍ଡିଆ ଆକ୍ଟ 1861ରେ। ସେଇ ନିୟମ ଅନୁସାରେ କ'ଣ ହେଲା ନା ଆଉ ରହିଲା ନାହିଁ। ତାପରେ କ୍ୱେଶ୍ଚନ୍ ଅଛି କ'ଣ? ଲର୍ଡ଼ ମାଉଣ୍ଟ ବେଟେନ୍ କିଏ ଥିଲେ? ଲର୍ଡ଼ ମାଉଣ୍ଟ ବେଟେନ୍ କିଏ ଥିଲେ? ଲର୍ଡ଼ ମାଉଣ୍ଟ ବେଟେନ୍ ବ୍ରିଟିଶ ସରକାରଙ୍କର ଜଣେ ପ୍ରତିନିଧି, ଭାରତ ସରକାରଙ୍କର ପ୍ରତିନିଧି, ଜାପାନ ସରକାରଙ୍କର ପ୍ରତିନିଧି, ଆମେରିକା ସରକାରଙ୍କର ପ୍ରତିନିଧି। ଆଚ୍ଛା, ଫାଷ୍ଟ କଥା, ଭାରତକୁ ଶାସନ କିଏ କରୁଥିଲା? ବ୍ରିଟେନ ମାନେ କରୁଥିଲେ। ଲର୍ଡ଼ ମାଉଣ୍ଟ ବେଟେନ୍ କ'ଣ କରିଥିଲେ ନା ସେ ଯେତେବେଳେ ଭାରତ ସ୍ୱାଧୀନତା ହେଲା, ସେତେବେଳେ ଭାରତର ଗୋଟେ ଭାଇସରାୟ ହେଇକି ଭାରତକୁ ଆସିଥିଲେ। ତ ତାଙ୍କ ସମୟରେ ଭାରତ କ'ଣ ହେଲା ନା ଇଣ୍ଡିପେଣ୍ଡେନ୍ସ ପାଇଥିଲା। ଓକେ, ଇଣ୍ଡିପେଣ୍ଡେନ୍ସ ତାଙ୍କରି ସମୟରେ ପାଇଥିଲା। ତାହେଲେ କେଉଁଠିକାର ଲୋକ ଥିଲେ? ଲର୍ଡ଼ ମାଉଣ୍ଟବେଟେନ୍ ବ୍ରିଟିଶ ସରକାରଙ୍କର ଗୋଟେ ପ୍ରତିନିଧି ଥିଲେ। ତାପରେ ଆମେ ନେଇ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। ଭାରତର ସମ୍ବିଧାନର ମୌଳିକ ବୈଶିଷ୍ଟ୍ୟ। ତା ମାନେ କ'ଣ? ଭାରତ ସମ୍ବିଧାନ ଆମେ ଯେଉଁଟା ଦେଖୁଛନ୍ତି, ତାର କ'ଣ କ'ଣ ସବୁ କ୍ୟାରେକ୍ଟର ଅଛି, ସମ୍ବିଧାନଟା ଭଲ କି ଖରାପ, କି ସମ୍ବିଧାନଟା କେମିତି ହେବା ଦରକାର, କ'ଣ ହେବା ଦରକାର, ଏଥିରେ ମେନସନ୍ ଅଛି। ଫାଷ୍ଟ ଦେଖିବା କ'ଣ? ନିମ୍ନଲିଖିତ ମଧ୍ୟରୁ କେଉଁଠି ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର? ଆଚ୍ଛା, ଫାଷ୍ଟ କଥା, ଧର୍ମ ନିରପେକ୍ଷ ରାଷ୍ଟ୍ର କାହାକୁ କୁହାଯାଏ? ଯେଉଁ ରାଷ୍ଟ୍ରର କୌଣସି ପର୍ଟିକୁଲାର କିଛି ଧର୍ମ ନାହିଁ, ଫାଷ୍ଟ କଥା। ସେକେଣ୍ଡ କଥା, ରାଷ୍ଟ୍ର ଯେଉଁ ଭାରତ ସରକାର କୌଣସି ନିର୍ଦ୍ଦିଷ୍ଟ ଧର୍ମକୁ ସବୁବେଳେ ପ୍ରୋତ୍ସାହନ ଦେଉନି। ଦେଉଛି କି? ଭାରତ ମୁସଲିମକୁ ଯେତିକି ପ୍ରୋତ୍ସାହନ ଦେଉଛି, ହିନ୍ଦୁଙ୍କୁ ବି ସେତିକି ପ୍ରୋତ୍ସାହନ ଦେଉଛି, ଖ୍ରୀଷ୍ଟିଆନକୁ ବି ସେତିକି ପ୍ରୋତ୍ସାହନ ଦେଉଛି, ବୁଦ୍ଧିଷ୍ଟକୁ ବି ସେତିକି ପ୍ରୋତ୍ସାହନ ଦେଉଛି, ଆଉ ଜୈନକୁ ବି ସେତିକି ପ୍ରୋତ୍ସାହନ ଦେଉଛି। ସେଇଟାକୁ ଆମେ ଧର୍ମ ନିରପେକ୍ଷ ରାଷ୍ଟ୍ର ବୋଲି କୁହାଯାଏ। ଫାଷ୍ଟ ଅଛି କ'ଣ? କେଉଁଠି ନିମ୍ନଲିଖିତ ମଧ୍ୟରୁ କେଉଁଠି ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର? ଇଂଲଣ୍ଡ, ଆମେରିକା, ଅଷ୍ଟ୍ରେଲିଆ ଆଉ ଭାରତ। ଆମେରିକା, ଇଂଲଣ୍ଡ ଆଉ ଅଷ୍ଟ୍ରେଲିଆରେ କ'ଣ ଅଛି? ଖ୍ରୀଷ୍ଟିଆନ ଧର୍ମ। ଭାରତରେ କ'ଣ ସବୁ ଧର୍ମ ସମାନ? ଭାରତ ଆମେ କ'ଣ କହୁଛନ୍ତି? ସବୁ ଧର୍ମ ସମାନ ବୋଲି କହୁନାହାନ୍ତି କି? ହିନ୍ଦୁ, ଖ୍ରୀଷ୍ଟିଆନ, ଜୈନ ସମସ୍ତେ ହେଉଛନ୍ତି ସମାନ। ତେଣୁ ଭାରତ ହେଉଛି ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର। ତାପରେ କେଉଁ ରାଜ୍ୟର ଜିଲ୍ଲାପାଳଙ୍କୁ ନିମ୍ନ କୌଣସି ରାଜ୍ୟର ଜିଲ୍ଲାପାଳଙ୍କୁ ନିମ୍ନୋକ୍ତ ମଧ୍ୟରୁ କିଏ ନିଯୁକ୍ତି କରନ୍ତି? ତାହେଲେ ଜିଲ୍ଲାପାଳଙ୍କୁ ନିଯୁକ୍ତି କରିବାର କ୍ଷମତା କାହାର ପାଖରେ ଅଛି? ଯଦି ଏଠି ପଡ଼ିଲା ଜିଲ୍ଲାପାଳ, ଯଦି ମୁଁ କହିବି IAS ମାନଙ୍କୁ କିଏ ନିଯୁକ୍ତି ଦିଅନ୍ତି, IPS ଯେଉଁ SP ଅଛନ୍ତି ତାଙ୍କୁ ନିଯୁକ୍ତି କିଏ ଦିଅନ୍ତି, ପ୍ରାଇମ୍ ମିନିଷ୍ଟରଙ୍କୁ ନିଯୁକ୍ତି କିଏ ଦିଅନ୍ତି, ଆଉ ସବୁ ମନ୍ତ୍ରୀ ଯେତିକି ରହିଲେ, ସବୁ ମନ୍ତ୍ରୀ ମିନିଷ୍ଟରମାନଙ୍କୁ ନିଯୁକ୍ତି କିଏ ଦିଅନ୍ତି? ସମସ୍ତଙ୍କୁ ମନେ ରଖିବ, ଯେତିକି ଭାରତର ବଡ଼ ବଡ଼ ଅଫିସର ଯେଉଁମାନେ ଦେଖୁଛ ତୁମେ, ରାଷ୍ଟ୍ରପତି, ସରି, ପ୍ରଧାନମନ୍ତ୍ରୀ, ଯେତିକି ମିନିଷ୍ଟର ହେଇଗଲେ, କ୍ୟାଗ୍ ହେଇଗଲେ, ଯେଉଁ ଗିରୀଶ ମୁର୍ମୁ ଅଛନ୍ତି, ଯେଉଁ ବିତ୍ତ କ୍ୟାଗ୍ ଯିଏ ଅଛନ୍ତି, Controller and Auditor General of India, ଯେଉଁ କ୍ୟାଗ୍ ଅଛନ୍ତି, ଗିରୀଶ ମୁର୍ମୁ ହେଇଗଲେ, UPSC ତୁମେ ଯେଉଁ ଦେଖୁଛ ତାଙ୍କ ଚେୟାରମ୍ୟାନ୍ ହେଇଗଲା, ଇଲେକ୍ସନ୍ ଯେଉଁ ହେଉଛି ଇଲେକ୍ସନ୍ କମିଶନ୍ ଅଫ୍ ଇଣ୍ଡିଆ ହେଇଗଲା, ଏଭଳିଆ ଯେତିକି ସବୁ ବଡ଼ ବଡ଼ ଲୋକଙ୍କୁ ସବୁର ଦେବାର କିଏ କରନ୍ତି ନା ରାଷ୍ଟ୍ରପତି କରନ୍ତି। କେବଳ ଯେ ଏଇ କ୍ୱେଶ୍ଚନ୍ ପଡ଼ିବ ବୋଲି ମାନେ ନାହିଁ, ଯେଉଁ କ୍ୱେଶ୍ଚନ୍ ବି ପଡ଼ୁ ତାର ମନେ ରଖିଥା ଏତିକି କ'ଣ ନା ରାଷ୍ଟ୍ରପତି ହିଁ ସବୁ ଜିନିଷ କରିପାରନ୍ତି। ଆମ ରାଷ୍ଟ୍ରପତି କିଏ ଟିକେ ଦେଖିଦେବ, ଗିରୀଶ ଆମର କିଏ ଅଛନ୍ତି ସେଇଟା ଦେଖିବ ଫାଷ୍ଟ କଥା। ସେକେଣ୍ଡ କଥା, ରାଷ୍ଟ୍ରପତି କେଉଁଠୁ ବିଲଙ୍ଗସ୍ କରୁଛନ୍ତି ସେଇଟା ଦେଖିବ, ରାଷ୍ଟ୍ରପତିଙ୍କର କ'ଣ ପାୱାର ଦେଖିବ। ଯାହା ଯାହା ଆଗକୁ କ୍ୱେଶ୍ଚନ୍ ଥିବ ସେଇ ଅନୁସାରେ ଆମେ ଡିସ୍କସନ୍ କରିବା। ଆମ ଭାରତବର୍ଷରେ ସଂସଦର ନିମ୍ନ ସଦନକୁ କ'ଣ କୁହାଯାଏ? ବାସ୍, ସଂସଦର ନିମ୍ନ ସଦନ, ଆମ ଭାରତବର୍ଷର ସଂସଦ ଯେଉଁଟା ଲେଖା ହେଇଛି, ସଂସଦ କାହା କାହାକୁ ନେଇ ଗଠିତ? ଗୋଟେ ହେଲା ଲୋକସଭା, ରାଜ୍ୟସଭା, ଆଉ କିଏ? ପ୍ରେସିଡେଣ୍ଟ। ତିନି ଜଣଙ୍କୁ ନେଇକି ଆମ ସଂସଦଟା ଗଠିତ। କ୍ଲିଅର? ସଂସଦର ଲୋକସଭା ମାନେ ଦେଖ, ସଂସଦର ଗୋଟେ ନିମ୍ନ ଭବନ ଅଛି ଆଉ ଗୋଟେ ଉଚ୍ଚ ଭବନ ଅଛି। ନିମ୍ନକୁ ଆମେ କ'ଣ କୁହନ୍ତି? ଲୋକସଭା। ଉଚ୍ଚ ଭବନକୁ କୁହନ୍ତି ରାଜ୍ୟସଭା। ଏତିକି ବୁଝିହେଲା? ଆଉ ଯେଉଁ କୌଣସି ଯଦି ବିଲ୍, ବିଲ୍ ମାନେ ପ୍ରସ୍ତାବ, ଲୋକସଭାରୁ ରାଜ୍ୟସଭାକୁ ଗଲା, ତାପରେ ଯେତେବେଳେ ପ୍ରେସିଡେଣ୍ଟ ତାକୁ ସିଗ୍ନେଚର କରନ୍ତି, ସେଇ ଯେଉଁ ବିଲ୍ଟା କ'ଣ ହେଇଯାଏ ନା ନିୟମରେ ପରିଣତ ହୋଇଯାଏ। ଓକେ, ବୁଝିହେଲା? ଲୋକସଭା ଏପଟେ ରହିଲା, ରାଜ୍ୟସଭା ରହିଲା ସେପଟରେ, ଦୁଇ ଜଣ କଥାବାର୍ତ୍ତା ହେଲେ, ଯେଉଁ ଜିନିଷଟା ଡିସ୍କସନ୍ କରିକି ପ୍ରେସିଡେଣ୍ଟ ତାକୁ ସିଗ୍ନେଚର କରିଦେଲେ, ଏଇଟା ନିୟମରେ ପରିଣତ ହେଇଗଲା। ବୁଝିହେଲା? ତାପରେ ଆମେରିକା ସମ୍ବିଧାନରେ କେତୋଟି ଧାରା ଅଛି? ତାହେଲେ କ୍ୱେଶ୍ଚନ୍ ପଚାରିଛି କ'ଣ? ଆମେରିକା ସମ୍ବିଧାନରେ କେତୋଟି ଧାରା ଅଛି? 200ଟି, 300ଟି, 7ଟି, 6ଟି। ତାହେଲେ 7ଟି ଧାରା ମାତ୍ର ଆମେରିକା ସମ୍ବିଧାନରେ ଅଛି। ଏବେ ଦେଖିଲେ କ'ଣ, ଆମେରିକା ସମ୍ବିଧାନଟା ଗୋଟେ କି ଉଦାହରଣ? ଅନମନୀୟର ଉଦାହରଣ। ଆଉ ଗୋଟେ କ'ଣ, ଆମ ସମ୍ବିଧାନକୁ ଯେଉଁ ମୌଳିକ ଅଧିକାର ଆସିଛି, ସେଇଟା କେଉଁ ଦେଶରୁ ଆସିଛି ନା ଆମେରିକାରୁ ଆସିଛି। ମୌଳିକ ଅଧିକାର ଯେଉଁଟା ଆମେ ପଢ଼େଇଛି, ଦେଖିବ ନବମ କ୍ଲାସ୍ରେ ହିଷ୍ଟ୍ରିରେ, ପଲିଟିରେ ପଢ଼େଇଥିଲି, ସମଥିଙ୍ଗ ଅଛି ବୋଧେ, ଏଇଟା ମୁଁ ପ୍ଲେଲିଷ୍ଟରେ ଅଛି, ଏଇଟା ଦେଖିପାରିବ। ତ ମୌଳିକ ଅଧିକାରଟା କେଉଁଠୁ ଆସିଛି ନା ଆମେରିକାରୁ ଆସିଛି। ଓକେ, ତାପରେ ଜଣେ ଭାରତୀୟ ନାଗରିକ ବର୍ତ୍ତମାନ କେତୋଟି ମୌଳିକ କର୍ତ୍ତବ୍ୟ ରହିଛି? କର୍ତ୍ତବ୍ୟ, ମୌଳିକ କର୍ତ୍ତବ୍ୟ ମାନେ ଫଣ୍ଡାମେଣ୍ଟାଲ ଡ୍ୟୁଟି, ତୁମର ଡ୍ୟୁଟି କେତେ ରହିଛି? କର୍ତ୍ତବ୍ୟ ମାନେ କ'ଣ? ଡ୍ୟୁଟି। ଆଚ୍ଛା, ମୁଁ ଯଦି କହିବି ମୌଳିକ କର୍ତ୍ତବ୍ୟ କେତେ ନମ୍ବର ଧାରାରେ ଅଛି? 51 ଏରେ ଅଛି। କେତେ? 51 ଏରେ। ଆଉ କେଉଁ ପାର୍ଟରେ ଅଛି? ପାର୍ଟ 4 ଏରେ ଅଛି। କେତେ? 4 ଏରେ ଅଛି। କେଉଁଠି? 4 ଏରେ, ଧାରା 51 ଏ, ପାର୍ଟ 4। ଆଚ୍ଛା, ମୁଁ ଯଦି କହିବି ଭାରତ ସରକାର କେବେ ମୌଳିକ ଅଧିକାରକୁ ଆଣିଥିଲା ଆମ ସମ୍ବିଧାନକୁ? ମନେ ରଖିଥା, 42ତମ ସମ୍ବିଧାନ ସଂଶୋଧନ। 42ତମ ସମ୍ବିଧାନ ସଂଶୋଧନ କେବେ ହେଇଥିଲା? 1976ରେ ହେଇଥିଲା।
1976 ହେଇଥିଲା 42ତମ ସମ୍ବିଧାନ ସଂଶୋଧନ, ସେଇଥିରେ ଆମର କ'ଣ ନା ମୌଳିକ କର୍ତ୍ତବ୍ୟ ଆସିଥିଲା। ବୁଝିହେଲା? ଆଉ ଗୋଟେ କ୍ୱେଶ୍ଚନ୍, ଯଦି ଏଟା ନ ପଡ଼ିଲା ଆଉ କ'ଣ ପଡ଼ିପାରିବ? ମୌଳିକ କର୍ତ୍ତବ୍ୟ ଭାରତ ସମ୍ବିଧାନରେ କେଉଁ କମିଟି ଆଧାରରେ ଆସିଥିଲା? ମନେ ରଖ, ସ୍ୱରଣ ସିଂ କମିଟି। ଆଗରୁ ବି ଏଇଟା ଡିସ୍କସନ୍ କରିଛି। ସ୍ୱରଣ ସିଂ କମିଟି ଆଧାରରେ ମୌଳିକ କର୍ତ୍ତବ୍ୟଟା ଭାରତର ସମ୍ବିଧାନରେ ପଶିଥିଲା। ଏବେ କ୍ୱେଶ୍ଚନ୍ କ'ଣ ଅଛି? ଏତେ ଏତେ ସବୁ ତ ହେଇଗଲା। ତ ଭାଇ ପଚାରିଛି, ଭାରତୀୟମାନଙ୍କୁ କେତୋଟି ମୌଳିକ କର୍ତ୍ତବ୍ୟ ଦିଆଯାଇଛି? ଓକେ, କ'ଣ କ୍ୱେଶ୍ଚନ୍ ଅଛି କି ଭାରତୀୟମାନଙ୍କୁ ଯେଉଁ କେତୋଟି ଆମର ମୌଳିକ କର୍ତ୍ତବ୍ୟ ଅଛି? ଫାର୍ଷ୍ଟ ଅପସନ୍ ଅଛି କେତେ? 15ଟା। ସେକେଣ୍ଡ ଅପସନ୍ କେତେଟା ଅଛି? 12ଟା। ଥାର୍ଡ଼ ଅଛି 11ଟା। ଫୋର୍ଥ ଅଛି କ'ଣ? 13ଟା। ତାହେଲେ ଆନ୍ସର୍ କ'ଣ ହେବ ନା 11ଟି ମୌଳିକ କର୍ତ୍ତବ୍ୟ ଆମର ଅଛି। କେତୋଟି ଅଛି? 11ଟି କର୍ତ୍ତବ୍ୟ। କେମିତି? ଜାତିର ପତାକାକୁ ସୁରକ୍ଷା ଦେବା, ଯଦି ବାହ୍ୟ ଶତ୍ରୁ ଆକ୍ରମଣକୁ ଦେଶକୁ ରକ୍ଷା କରିବା, ଯଦି କୌଣସି ଲୋକମାନେ ଭାରତର ଯେଉଁମାନେ ସବୁ ମାନେ ଗୌରବ, ଯେମିତି ବଡ଼ ବଡ଼ ବିଲ୍ଡିଂକୁ ମାନେ ଭାଙ୍ଗୁଥିବ, ତାକୁ ଆମେ ବଞ୍ଚେଇବା, ଏଇସବୁ ଜିନିଷ ହେଲା କ'ଣ ନା ମୌଳିକ କର୍ତ୍ତବ୍ୟ ରହୁଛି। ମେନ୍ କଥା ହେଉଛି କ'ଣ, ଧାରା 51 ଏରେ ଅଛି। 42ତମ ସମ୍ବିଧାନ ସଂଶୋଧନ ହେଇଥିଲା 1976ରେ, 1976 17 ଲେଖିଦେଇଛି ଏଠି। ସ୍ୱରଣ ସିଂ କମିଟି ଆଧାରରେ ଏଇଟା ସମ୍ବିଧାନରେ ପଶିଥିଲା ଆଉ ପାର୍ଟ 4 ଏରେ ଅଛି। ତାପରେ କୌଣସି ସମ୍ବିଧାନବିତ୍, ବିଶିଷ୍ଟ ସମ୍ବିଧାନବିତ୍ ପଲକିୱାଲା ସମ୍ବିଧାନ ପ୍ରସ୍ତାବନାକୁ କ'ଣ କହିଥିଲେ? ପ୍ରସ୍ତାବନା ହେଉଛି କ'ଣ ନା ପ୍ରିଏମ୍ବୁଲ୍। ପ୍ରସ୍ତାବନା ଦେଖିବ, ତୁମ ଯେଉଁ ବହିର ଫାଷ୍ଟ ପେଜ୍ ଲେଖା ହେଇଥିବ, ଭାରତ ଗୋଟିଏ ଧର୍ମ ନିରପେକ୍ଷ, ମାନେ India is sovereign, socialist, secular, democratic republic, ଯେଉଁଠି ଲେଖା ହେଇଥିବ, ଏଠି ଭଳି ଏମିତି ଲେଖିକି ବହି ଆଗରେ ସବୁ ଲେଖା ହେଇଥିବ। ଆମେ ଏମିତି ଭାରତବାସୀ ଭାରତକୁ 26 ଡିସେମ୍ବର, 26 ନଭେମ୍ବର 1949ରେ ଭାରତକୁ ସମ୍ବିଧାନ ଆମେ ଆଡ଼ପ୍ଟ କଲୁ। ତାହେଲେ ଏବେ କ୍ୱେଶ୍ଚନ୍ ଅଛି କ'ଣ, ପ୍ରସ୍ତାବନାକୁ ସେ କ'ଣ କହିଥିଲେ? କିଏ କହିଥିଲେ? ପାଲକିୱାଲା। ସେ କିଏ ଥିଲେ? ସେ ଗୋଟେ ଲୋକ ଥିବେ। ସେ କ'ଣ କହିଥିଲେ? ଫାଷ୍ଟ ଅଛି କ'ଣ? ସମ୍ବିଧାନ ପ୍ରବେଶ ଦ୍ୱାର, ମୁଖବନ୍ଧ, ପରିଚୟ ପତ୍ର, ଅଗ୍ରଲେଖ। ତାହେଲେ ହେବ କ'ଣ ଏଟା? ପରିଚୟ ପତ୍ର ବୋଲି ସେ କହିଥିଲେ। କିଏ କହିଥିଲେ ଏଟା? ପାଲକିୱାଲା କହିଥିଲେ। କ'ଣ ଏଟା ସମ୍ବିଧାନ ହେଉଛି ଗୋଟେ କ'ଣ ପରିଚୟ ପତ୍ର ବୋଲି କହିଥିଲେ ବା ଆଇଡେଣ୍ଟି କାର୍ଡ଼ ଭଳିଆ କହିଥିଲେ। ତାପରେ 1950 ମସିହା ଜାନୁଆରୀ 26 ତାରିଖରେ ଭାରତର ସମ୍ବିଧାନ କାର୍ଯ୍ୟକାରୀ ହେଲା ବେଳକୁ ସେଥିରେ କେତୋଟି ଧାରା ଥିଲା? ତାହେଲେ ପଚାରିଛି କ'ଣ, ଧାରା କେତୋଟି ଥିଲା? ଧାରା ମାନେ ଆର୍ଟିକିଲ୍, ଇଂଲିଶ ବେଳେବେଳେ ଜାଣ। ଧାରା ହେଉଛି କ'ଣ ନା କେତୋଟି ଆର୍ଟିକିଲ୍ ଥିଲା ପଚାରିଛି ସେ। ତ ଫାଷ୍ଟ ଅଛି 7ଟି, କେବେ ବି ନଥିବ। 220ଟି କେବେ ବି ନଥାଇପାରେ। 295ଟି ଥାଇପାରେ। 395ଟି। ତାହେଲେ ହେବ ଏର ଆନ୍ସର୍ କ'ଣ? ଯେହେତୁ ଭାରତ ଗୋଟେ ବଡ଼ ଦେଶ, ତାହେଲେ ଛୋଟ ଧାରା ରହିବ କି? ଅଧିକ ଅଧିକ ରହିବ ନା ନାହିଁ? ତେଣୁ 395ଟି ଧାରା ଥିଲା। ଏବେ ପଚାରିବ, ସାର୍ କେତେଟା ଅଛି? 495ଟି ଅଛି। ହେଲା, 495ଟି ଆର୍ଟିକିଲ୍ ଅଛି। ଆର୍ଟିକିଲ୍ ଯେଉଁଟା ତୁମେ ଧାରା କହୁଛ, ହେଲା କି ନାହିଁ? ତାପରେ 1978 ମସିହା ପୂର୍ବରୁ ଜଣେ ଭାରତୀୟ ନାଗରିକ କେତୋଟି ମୌଳିକ ଅଧିକାର ଉପଭୋଗ କରିପାରୁଥିଲେ? ତାହେଲେ 1978 ମସିହାରେ ଏମିତି କ'ଣ ହେଇଥିଲା କି? ମନେ ରଖିଥାଅ, ଏଠି କ'ଣ ହେଇଛି? 1978 ମସିହାରେ କ'ଣ ହେଲା ନା ଗୋଟେ ସମ୍ବିଧାନ ସଂଶୋଧନ ହେଇଥିଲା, 44ତମ ସମ୍ବିଧାନ ସଂଶୋଧନ। ମୁଁ ଏଇଟା ତୁମକୁ ନବମ ଶ୍ରେଣୀଟା ପଢ଼େଇଛି ବୋଧେ। 1978 ଏଟା ପାରିତ ହୋଇଥିଲା, ଯେଉଁଥିରେ ଆମର କ'ଣ ହେଇଥିଲା? ସମ୍ପତ୍ତିଗତ ଅଧିକାର। ସେତେବେଳେ ପର୍ଯ୍ୟନ୍ତ ଭାରତରେ ସାତଟି ମୌଳିକ ଅଧିକାର ଥିଲା। କେତୋଟି? ସାତଟି ମୌଳିକ ଅଧିକାର ଥିଲା, ହେଲା କି ନାହିଁ? ଗୋଟେ ସେକେଣ୍ଡ। ସାତଟି ମୌଳିକ ଅଧିକାର ଥିଲା, କିନ୍ତୁ ତାପରେ ହେଲା କ'ଣ ନା ସମ୍ପତ୍ତିଗତ ଅଧିକାରଟାକୁ ସେ କ'ଣ କଲା? କ୍ୟାନସଲ୍ କରିଦେଲା, ଯେଉଁଥିରେ କି ଏବେ ଛଅଟି ମୌଳିକ ଅଧିକାର ବୋଲି ଆମର ଅଛି ବୋଲି ଆମେ ଜାଣିଛନ୍ତି। କ୍ଲିୟର? ତାପରେ ଭାରତବର୍ଷରେ ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତିମାନେ କେତେ ବର୍ଷରେ ଅବସର ନିଅନ୍ତି? କ୍ୱେଶ୍ଚନ୍ ଅଛି କ'ଣ, ସୁପ୍ରିମକୋର୍ଟର ଯେଉଁ ବିଚାରପତି ଅଛନ୍ତି, ସୁପ୍ରିମକୋର୍ଟର ଏখাନେ ବିଚାରପତି କିଏ ଅଛନ୍ତି ଯଦି ପଚାରିଲା, ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି କିଏ? ଡି ୱାଇ ଚନ୍ଦ୍ରଚୂଡ଼। କିଏ ଅଛନ୍ତି? ଡି ୱାଇ ଚନ୍ଦ୍ରଚୂଡ଼। ଚନ୍ଦ୍ରଚୂଡ଼ ଅଛନ୍ତି ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି। କ୍ଲିୟର? ତାଙ୍କର ବୟସ ସୀମା ଏখাନେ କେତେ ବର୍ଷରେ ସେ ରିଟାୟାର୍ଡ କରିବେ? 65 ଇୟର ହେଲେ ରିଟାୟାର୍ଡ କରିବେ, ହେଲା। ଆଉ କ'ଣ, ଆମ ସୁପ୍ରିମକୋର୍ଟରେ କେତେ ଜଣ ଜଜ୍ ଅଛନ୍ତି? 33 ପ୍ଲସ୍ 1। ମନେ ରଖିବ, ସୁପ୍ରିମକୋର୍ଟରେ 33 ପ୍ଲସ୍ 1। 33 ମାନେ କ'ଣ? 33 ଜଣ ଜଜ୍ ଆଉ ଜଣେ ହେଉଛନ୍ତି ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ। ଭାରତର ଯେଉଁ ମୁଖ୍ୟ ମାନେ ସର୍ବୋଚ୍ଚ ନ୍ୟାୟାଳୟରେ ଯିଏ ମାନେ ସର୍ବୋଚ୍ଚ ବିଚାରପତି ବା ରହିଲେ, ସିଏ ଅଛନ୍ତି ଏଇଖିଣା କିଏ? ଡି ୱାଇ ଚନ୍ଦ୍ରଚୂଡ଼। ଆଉ ଗୋଟେ ପଚାରିବ, ସାର୍ ଏ କେତେ ନମ୍ବର ସାର୍ ଇଏ ଆମର ଚିଫ୍ ଜଷ୍ଟିସ୍ ସାର୍? ଇଏ 50 ନମ୍ବର ସାର୍। କେତେ ଇଏ? 50th, 50 number chief justice ଭାରତର। ୟା ପରେ ପରେ ପୁଣି ଆଉ କିଏ ଗୋଟେ ହେବ। ତାହେଲେ ଏମାନଙ୍କର କେତେ ହେବ? 65 ବର୍ଷର ରିଟାୟାର୍ଡ଼ କରନ୍ତି। କେତେ ବର୍ଷରେ ନା 65 ବର୍ଷ। ଆଉ ଗୋଟେ କ୍ୱେଶ୍ଚନ୍ ମୋର ରହିବ ଏଠି, ଯଦି ହାଇକୋର୍ଟ, ଯେଉଁ ଓଡ଼ିଶାରେ ଯେଉଁଟା ହାଇକୋର୍ଟ ଅଛି, କଟକରେ ହାଇକୋର୍ଟ ଅଛି, ତାର ଯେ ବିଚାରପତି ମାନେ ସିଏ କେତେ ବର୍ଷ ରିଟାୟାର୍ଡ଼ କରନ୍ତି? ସିଏ ରିଟାୟାର୍ଡ଼ କରନ୍ତି 62 ବର୍ଷରେ। ଏମାନେ କରିବେ 65, ସେମାନେ କରିବେ କେତେ? 62। କିଏ? ହାଇକୋର୍ଟରେ। ହାଇକୋର୍ଟର ବିଚାରପତି କେବେ କରିବେ ନା 62 ବର୍ଷ ରିଟାୟାର୍ଡ଼ କରନ୍ତି। ବୁଝିହେଲା? ହିନ୍ଦୁ ସଂସ୍କୃତିରେ କାହାକୁ ବିଶେଷ ଗୁରୁତ୍ୱ ଦିଆଯାଇଛି? ବୁଝିହେଲା? ହିନ୍ଦୁ ସଂସ୍କୃତିରେ କାହାକୁ ବିଶେଷ ଗୁରୁତ୍ୱ ଦିଆଯାଇଛି? ଫାଷ୍ଟ ଅଛି ଭାଇ, ବାପା, ମା, ଭଉଣୀ। ତାହେଲେ କି ହେବ? ଅବଭିୟସଲି ମାଆକୁ ଆମେ ଅଧିକ ଗୁରୁତ୍ୱ ଦିଅନ୍ତି, କ୍ୱେଶ୍ଚନ୍ କିଛି ନାହିଁ। ତାପରେ ବିଲାତରେ ମାଗ୍ନା କାର୍ଟା କେତେ ମସିହାରେ କରାଯାଇଥିଲା? ତାହେଲେ କ୍ୱେଶ୍ଚନ୍ ଅଛି, ମାଗ୍ନା କାର୍ଟାଟା କେବେ? ମାଗ୍ନା କାର୍ଟା ଯେଉଁ ଆମେ କ'ଣ କରେ, ଯେଉଁ ଭଲ ଜିନିଷଟା ଆମେ କହୁଥିଲେ କି ଯେଉଁ ସେଇ ଜିନିଷଟା ପାରିତ ହେବ, ଯେମିତି ଉଡ୍ସ ଡେସ୍ପାଚକୁ ଆମେ ମାଗ୍ନା କାର୍ଟା ବୋଲି କୁହନ୍ତି, ସେଟା କେବେ ପାରିତ ହୋଇଥିଲା? ଏ କ୍ୱେଶ୍ଚନ୍ ତ ପଡ଼ିବନି, ଏ କ୍ୱେଶ୍ଚନ୍ର କିଛି ଭ୍ୟାଲୁ ହିଁ ମୋତେ ଦେଖାଯାଉନି, ତଥାପି ଆନ୍ସର୍ଟା ଜାଣିଥାଅ। 1215 ମସିହାରେ ହେଇଥିଲା କ'ଣ ନା ମାଗ୍ନା କାର୍ଟାଟା ପାରିତ ହୋଇଥିଲା।
ତାପରେ ଆମେରିକାର ବିଶ୍ୱ ବାଣିଜ୍ୟ କେନ୍ଦ୍ରକୁ ଆତଙ୍କବାଦୀମାନେ କେଉଁ ମସିହାରେ ସେପ୍ଟେମ୍ବର 11 ତାରିଖରେ ଧ୍ୱଂସ କରିଦେଇଥିଲେ? ଆମେରିକାର ଯେଉଁ ବିଶ୍ୱ ବାଣିଜ୍ୟ କେନ୍ଦ୍ର ଥିଲା, ଯେଉଁଟା ଲାଡେନ୍ ଜଣେ ଥିଲା, ଲାଡେନ୍ ସିଏ କ'ଣ କରିଥିଲା? ଗୋଟେ ପ୍ଲେନ୍ ନେଇକି ଟୋଟାଲ୍ ନେଇକି ତାକୁ କ୍ରାସ୍ କରିଦେଲା। ଗୋଟେ ବିଲ୍ଡିଂଟା ଥିଲା, ବିଲ୍ଡିଂଟା ନେଇକି ପ୍ଲେନ୍ଟା କ୍ରାସ୍ କରିଦେଲା। ତାହେଲେ କେବେ କରିଥିଲା? 2001 ସେପ୍ଟେମ୍ବର 11 ତାରିଖ। ମନେ ରଖିବ ଏଟା, 2001 ସେପ୍ଟେମ୍ବର 11 ତାରିଖରେ ଲାଡେନ୍ କ'ଣ କରିଥିଲା? ସେ ଯାଇକି ଟୋଟାଲି ସେ ବିଲ୍ଡିଂଟାକୁ ନେଇକି ଭାଙ୍ଗି ଦେଇଥିଲା ପୁରା ଏରୋପ୍ଲେନ୍ ନେଇକି ତାକୁ ପୁରା ଲଗେଇଦେଲା ପୁରା ସେଠି। କେଉଁ ମସିହାରୁ ଭାରତରେ ମାନବିକ ଅଧିକାର ଆୟୋଗ କାର୍ଯ୍ୟ କରୁଛି? 1993। ମାନବିକ ଅଧିକାର, National Human Rights Commission, National NHRC। ଯଦି ଆମେ କୌଣସି ଲୋକକୁ ମାରୁଛନ୍ତି ବା ହତ୍ୟା କରୁଛନ୍ତି ବା କାହାକୁ ଆମେ ଅତ୍ୟାଚାର କରୁଛନ୍ତି, ଏଇ ଯେଉଁ ଅର୍ଗାନାଇଜେସନଟା ତାକୁ ଆସିକି ଯିଏ ସେ କାମ କରୁଥିବ ତାକୁ ଆସିକି ମାନେ ତାଗିଦ କରିବ, ତା ସହିତ ତାକୁ ବିଭିନ୍ନ ପ୍ରକାର ମାନେ ଦଣ୍ଡ ବି ଦଣ୍ଡିତ କରିବ। ତାହେଲେ ଆନ୍ସର୍ କେତେ ହେବ? 1993ରେ, ହେଲା କି ନାହିଁ? 1993 ଠାରୁ ଆମ ଭାରତରେ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନ 1993ରେ ଅଛି। କ୍ଲିୟର? ତାପରଠାରୁ ବା ଯେଉଁଟା ଲେଖା ଜାତୀୟ ମାନବ ଅଧିକାର ଆୟୋଗ କାମ କରୁଛି। ବୁଝିହେଲା? ପ୍ରତ୍ୟେକ ବର୍ଷ ମେ ମାସର କେଉଁ ରବିବାରକୁ ମାତୃ ଦିବସ ରୂପେ ପାଳନ କରାଯାଉଛି? କ'ଣ ହେଇଛି? ମାତୃ ଦିବସ ରୂପେ ଆମେ କେଉଁଟାକୁ ପାଳନ କରୁଛନ୍ତି? କେଉଁ ମାନେ କେଉଁ ମାସରେ ଏଟା? ମେ ମାସର କେତେ କେଉଁ ରବିବାରକୁ? ଦ୍ୱିତୀୟ ରବିବାରକୁ ଆମେ ମଦର୍ସ ଡେ ବୋଲି ପାଳନ କରୁଛନ୍ତି ବା କରୁଥିବ ତୁମେମାନେ ବି ଏଟା। ଆଉ କ'ଣ ମୁଁ କହୁଛି, କିଛିଟା ଜିନିଷ ଜାଣିଥାଅ, ଯାଇକି ଆଜି ନେଟ୍ରେ ଦେଖିବ କ'ଣ ଏଇଟା ତ ପଡ଼ିଲା କିଛିଟା ଯେଉଁ ଡେ ତୁମେ କହୁଛ। ଫାଷ୍ଟ ଅଛି ଓଜୋନ ଡେ ଦେଖିବ, ହେଲା। ତାପରେ ଦେଖିବ କ'ଣ? ୱାଟର ଡେ ଦେଖିବ, ୱାଟର ଡେ, ଫରେଷ୍ଟ ଡେ, ହେଲା। ଆଉ କ'ଣ ଦେଖିବ? ୟୋଗା ଡେ ଦେଖିବ, ସାଇନ୍ସ ଡେ ଦେଖିଦେବ କେବେ ପଡ଼ୁଛି, ମ୍ୟାଲେରିଆ ଡେ ଦେଖିଦେବ, TB day, tuberculosis day, TB day, environment day, ହେଲା। ଆଉ କ'ଣ ଅଛି? ଫରେଷ୍ଟ ଗଲା, ଟାଇଗର ଡେ ଦେଖିଦେବ ଟିକେ। ଆଉ ହେଲା କ'ଣ? ସାଇନ୍ସ ଡେ ଗଲା, ମ୍ୟାଥମେଟିକ୍ସ ଡେ ଟିକେ ଦେଖିଦେବ। ଆଉ କ'ଣ ଦେଖିଦେବ? ପ୍ରବାସୀ ଭାରତୀୟ ଦିବସ, ପ୍ରବାସୀ ଭାରତୀୟ ଡେ, କିଛିଟା ଇମ୍ପୋର୍ଟାଣ୍ଟ ଡେ ତୁମକୁ କହିଲେ। କନଜ୍ୟୁମର ଡେ ଦେଖିଦେବ। କ'ଣ ଦେଖିଦେବ? କନଜ୍ୟୁମର ଡେ, କନଜ୍ୟୁମର ଡେ, ଏସବୁ କିଛିଟା ଜିନିଷ ଦେଖିଦେବ। ମୋତେ ଲାଗୁଛି କି ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ ଅଛି ପରୀକ୍ଷା ପାଇଁ, ତେଣୁ ଟିକେ ଯାଇକି ତୁମେ ନେଟ୍ରେ ଏଟା ଗୁଗୁଲରେ ସର୍ଚ୍ଚ ମାରିଦେବ। କ୍ଲିୟର? ସର୍ଚ୍ଚ ମାରିକି ଯଦି ବି ତୁମେ କିଏ ଏଟାକୁ କମେଣ୍ଟରେ ଏଟାକୁ ପିନ୍ କରିଦେବ, ଯାହାଦ୍ୱାରା କି ସମସ୍ତେ ବେନିଫିଟେଡ଼ ହେବେ। ଦେଖିବା ଏଟା କିଏ କରୁଛି, ଯିଏ ବି କରିବ ମାନେ ବହୁତ ଭଲ ଜିନିଷଟା ସେ ପ୍ରୟାସ କରିବ। ତେଣୁ ଆଜି ଏଟା ଦେଖିଦିଅ, ଆଉ ନେକ୍ସଟ ଆମେ ପୁଣି ଜୋଗ୍ରାଫି ଅପଲୋଡ଼ କରିବା। ଆଉ I Hope କି ଭିଡ଼ିଓ ଭଲ ଲାଗିଲା ସମସ୍ତଙ୍କୁ। ଯଦି ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର କରିଦେବ, ଯାହାଦ୍ୱାରା କି ସମସ୍ତେ ବେନିଫିଟେଡ଼ ପାଇପାରିବେ। Thanks for watching.